ଜଗବନ୍ଧୁ କ୍ରସରର କଳାପଥର ଖଣିରେ ବିସ୍ଫୋରଣ, ଜଣେ ମୃତ ଓ ଦୁଇ ଜଣ ଗୁରୁତର। ଢେଙ୍କାନାଳ ଜିଲ୍ଲା ନିହାଲପ୍ରସାଦ ଥାନା ଅନ୍ତର୍ଗତ ନୂଆକଷ୍ଟିପାଳ ଗ୍ରାମ ପାଖରେ ଥିବା ଜଗବନ୍ଧୁ ମୁଦୁଲିଙ୍କର କଳାପଥର ଖଣିରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ରବିବାର ଅପରାହ୍ନରେ କାଳବୈଶାଖୀଯୋଗୁ ପାହାଡ଼ କାମ ବନ୍ଦ କରି ପାହାଡ଼ ତଳେ ସେମାନେ ଆଶ୍ରୟ ନେଇଥିଲେ। ହଠାତ୍ ଉକ୍ତ ସମୟରେ ଶ୍ରମିକମାନେ ଆଶ୍ରୟ ନେଇଥିବା ପାହାଡ଼ରେ ପୂର୍ବରୁ ବିସ୍ଫୋରଣ ପାଇଁ ଖଞ୍ଜା ଯାଇଥିବା ଡିନାମାଇଟ୍ ବଜ୍ରପାତ ପ୍ରଭାବରେ ଆସି ବିସ୍ଫୋରଣ ସୃଷ୍ଟି କରିଥିଲା। ବିସ୍ଫୋରଣ ପ୍ରଭାବ ଏତେ ପ୍ରଭାବଶାଳୀ ଥିଲା ଯେ ଯାହାଫଳରେ ଉକ୍ତ ପାହାଡ଼ଟି ଧସକି ଯାଇଥିଲା ଓ ସେଠାରେ ବିଶ୍ରାମ ନେଉଥିବା ଶ୍ରମିକମାନେ ଆଘାତପ୍ରାପ୍ତ ହୋଇଥିଲେ। ଉକ୍ତ ଖଣିରେ ଏହି ଦୁର୍ଘଟଣା ଖବର ପାଇ ନିହଲପ୍ରସାଦ, ଗଁଦିଆ ଓ ଭୁବନ ଥାନା ଅଧିକାରୀ ତୁରନ୍ତ ଦୁର୍ଘଟଣାସ୍ଥଳରେ ପହଞ୍ଚି ମିଳିତ ଭାବେ ତଦନ୍ତ ଆରମ୍ଭ କରିଥିଲେ। ନୂଆ କଷ୍ଟିପାଳ ଗ୍ରାମ ନିକଟରେ ଥିବା ଜଗବନ୍ଧୁ ମୁଦୁଲି କ୍ରସରର ଦୁର୍ଘଟଣାରେ ଶିକାର ହୋଇଥିବା ଶ୍ରମିକ ମଧ୍ୟରୁ ଯାଜପୁର ଚକ୍ରଧରପୁର ଗ୍ରାମ ପଞ୍ଚାୟତ ଅଞ୍ଜିରା ଗାଁ ଢାଙ୍କୁଆଣି ସାହିର ଗୋପାଳ ବାଲାଙ୍କର ମୃତ୍ୟୁ ହୋଇଥିବା ସ୍ଥଳେ ଅନ୍ୟ ଦୁଇ ଜଣ ଆହତଙ୍କୁ ମେଡିକାଲରେ ଚିକିତ୍ସିତ କରାଯାଉଛି। ସେହି ଆହତ ଦୁଇ ଜଣଙ୍କ ଭିତରୁ ଜଣେ ନିହଲପ୍ରସାଦର ମୋହନ ସେଠୀ ଓ ଆଉ ଜଣେ ସେହି ମୃତ ଅଞ୍ଜିରାଡିହ ସାହିର ବୋଲି ଜଣାପଡ଼ିଛି। ସେହିପରି ସ୍ଥାନୀୟ ଲୋକମାନଙ୍କର କହିବା ଅନୁସାରେ ଆଉ କିଛି କାର୍ଯ୍ୟରତ ଶ୍ରମିକ ଉକ୍ତ ଧସକି ଯାଇଥିବା ପାହାଡ଼ ଭିତରେ ରହିଯାଇଥିବା ଆଶଙ୍କା ପ୍ରକାଶ ପାଉଛି। ବିଭାଗୀୟ ଅଧିକାରୀ, ପୋଲିସ ଉପସ୍ଥିତିରେ ଧସି ଯାଇଥିବା ମାଟି ଅଂଶକୁ ଖୋଳାଯାଇଥିଲା ଓ ତନ୍ମଧ୍ୟରେ କିଛି ମିଳିନଥିଲା ବେଳେ ପୋଲିସ ସମେତ ସ୍ଥାନୀୟ ତହସିଲଦାର ସତ୍ୟଜିତ ମହାପାତ୍ର ଏବଂ ଜିଲ୍ଲା ମାଇନିଂ ଅଧିକାରୀଙ୍କ ଉପସ୍ଥିତିରେ ଉକ୍ତ ଖଣିର ବୈଧ ସତ୍ୟାସତ୍ୟ ଯାଞ୍ଚ କରି କହିଥିଲେ ଓ ପ୍ରାଥମିକ ଯାଞ୍ଚ ଅନୁସାରେ ଖଣିଟି ବୈଧ ଥିଲା ଏବଂ ଏହାର ଲାଇସେନ୍ସ ମଧ୍ୟ ରହିଥିଲା ଏବଂ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଥିବା ଜଣାଯାଇଛି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।